ସମୁଦ୍ର ଗର୍ଭରେ ଲୀନ ହୋଇଥିବା ଜନବସତିରୁ ମିଳୁଛି ପାଦଚିହ୍ନ, ମାଟି କାନ୍ଥ, ମାଟି କୂପ, ମାଟି ପାତ୍ର ଆକୃତିର ଅଂଶ ବିଶେଷ, ପଥର ନିର୍ମିତ ଘରକରଣୀ ସାମଗ୍ରୀ ସବୁ ଦେଖିବାକୁ ମିଳୁଛି। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଛେନ ଗାଁର ଦୃଶ୍ୟ। ଦୀର୍ଘ 100 ବର୍ଷ ତଳେ ଛେନ ଗାଁରେ 25 ପରିବାର ବସବାସ କରୁଥିଲେ। କାଳକ୍ରମେ ସମୁଦ୍ର ଉପକୂଳ ମାଡ଼ି ଆସିବା ସହିତ ସ୍ଥଳଭାଗ ଖାଇ ଚାଲିଯିବାରୁ ଲୋକେ ଭିଟାମାଟି ଛାଡ଼ିଥିଲେ। ଏହି ସ୍ଥାନ ଛାଡ଼ି ସରକାରୀ ଜମିରେ ଘର କରି ରହିଥିଲେ। 1999 ମହାବାତ୍ୟାରେ ସମୁଦ୍ର ଜୁଆର ସେହି ଅଞ୍ଚଳକୁ ନିଶ୍ଚିହ୍ନ କରିଦେଇଥିଲା। ଏହାପରେ ଅନ୍ୟ ଏକ ସ୍ଥାନକୁ ଯାଇ ଘର କରି ରହୁଛନ୍ତି ଛେନୁଅ ଗାଁର ବାସିନ୍ଦା। ତେଣୁ ସୁରକ୍ଷିତ ଭାବରେ ଛେନୁଅ ଗାଁର 55 ପରିବାର ସ୍ଥାନାନ୍ତର ହୋଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପୂର୍ବ କାଳରେ ଏଠି ପୂର୍ବପୁରୁଷ ବାସ କରୁଥିଲେ। ତାହାର ପ୍ରମାଣ ଏବେ ଜଳଜଳ ହେଇ ଦେଖାଯାଉଛି।